ସମସ୍ତଙ୍କୁ ଲର୍ଣ୍ଣର୍ସ ପଏଣ୍ଟ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦେଖିବା ଟାଇମ୍ ଆଣ୍ଡ ୱାର୍କର ଅଲ୍ଟରନେଟ୍ କନସେପ୍ଟ। ଯଦି କୌଣସି କାମକୁ ଏକା ସାଙ୍ଗରେ ନ କରିକି ଦିନେ ଦିନେ ସମସ୍ତେ ଅଲଗା ଅଲଗା କରିବେ, ଏଇଭଳିଆ କ୍ୱେଶ୍ଚନ୍ ଅଲ୍ଟରନେଟ୍ କନସେପ୍ଟକୁ ଆଜି ଦେଖିବା। କ୍ୱେଶ୍ଚନ୍ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଅଲ୍ଟରନେଟ୍ କନସେପ୍ଟକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା। ଯେମିତିକି ଗୋଟେ କ୍ୱେଶ୍ଚନ୍ ଦେଇଛି, କହୁଛି A can complete a piece of work in 6 days, B in 7 days. If they work for a day alternately, in how many days the work finish if A begin the work? ସେ କହୁଛି ଏ 6 ଦିନରେ କରିପାରେ, ବି 7 ଦିନରେ କରିପାରେ। ସେମାନେ ଯଦି କାମଟିକୁ ଅଲ୍ଟରନେଟ୍ କରିବେ, ଆଉ ଷ୍ଟାର୍ଟିଂ କରିବ କିଏ? ଏ। ମାନେ ପ୍ରଥମ ଦିନ ଫାର୍ଷ୍ଟ ଡେ ଏ କାମ କରିବ, ସେକେଣ୍ଡ ଡେ ଆଉ ଏ କାମ କରିବନି, ତା ଜାଗାରେ ବି କାମ କରିବ, ପୁଣି ଏ ଆସିବ, ପୁଣି ବି ଆସିବ। ଏଇଭଳିଆ ଯଦି କାମଟିକୁ କରିବେ ସେମାନେ, ତାହେଲେ କୁହ କାମଟି କେତେ ଦିନରେ ସରିଯିବ? ତ ଏତେ ପର୍ଯ୍ୟନ୍ତ ଆମେ ଟାଇମ୍ ଆଣ୍ଡ ୱାର୍କର ଷ୍ଟାର୍ଟିଂ ଆମେ ଜାଣିଛେ। LCM ନେଇଯିବା ଚାଲ। ଏ 6 ଡେଜ୍ରେ କରୁଛି, ବି କରୁଛି 7 ଡେଜ୍ରେ। ତ ଆମେ କହିପାରିବା LCM କେତେ ହେଇଯିବ? 6 ଆଉ 7ର ପାଖାପାଖି ନମ୍ବରର LCM ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହୁଏ। ତ 6 ଆଉ 7ର ଲସାଗୁ ହେଇଯିବ 42। ତ ତାହେଲେ ଏଫିସିଏନ୍ସି ଏର ଆସିଯିବ 742, ଇଏ 742। ତ ଏର ଏଫିସିଏନ୍ସି ଆସିଗଲା 7 ଆଉ ବିର ଆସିଗଲା 6। ତ ଆମେ ଯଦି କହିବା ଫାର୍ଷ୍ଟ ଡେ ଏ କାମ କରିବ, ସେକେଣ୍ଡ ଡେ ବି କାମ କରିବ, ପୁଣି ଏ, ପୁଣି ବି। ତ ଆମେ ଗୋଟେ ପ୍ୟାଟର୍ନକୁ ଲକ୍ଷ୍ୟ କରିବା ଏଇଠି ଯେ ଏ ପ୍ରଥମ ଦିନ ଆସିଲେ ତ ସେ ତ ତାର ଏଫିସିଏନ୍ସି 7 ଅନୁସାରେ 7 କାମ କରିକି ପଳେଇବ। ତାପରେ ବି ଆସିବ, 6 କାମ କରିବ ତା ଏଫିସିଏନ୍ସିରେ, ପୁଣି 7 କାମ ହେବ ଏ ଦ୍ୱାରା, ପୁଣି 6 କାମ ହେବ। ତ ଏଇଭଳିଆ କାମଟି ବଢ଼ି ବଢ଼ିକା ଯିବ। ଯେହେତୁ ଦୁଇ ଜଣ ଅଛନ୍ତି ଆଉ ଅଲ୍ଟରନେଟ୍ କରୁଛନ୍ତି, ଚାଲ ଆମେ ଗୋଟେ ଦିନର ହିସାବ ନ ରଖିକି ଆମେ 2 ଦିନର ହିସାବ ରଖିବା ଯେ 2 ଦିନରେ ଟୋଟାଲ୍ କାମ କେତେ ହେଉଛି। ତ ଆମେ କହିପାରିବା ଯେ ଏ ଆଉ ବି ମିଶିକି 2 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି କେତେ? 13 ୟୁନିଟ୍। 7 ଆଉ ପ୍ଲସ୍ ହେଇଯିବ 13 ୟୁନିଟ୍। ଆମକୁ ଇଏ ବି ଲକ୍ଷ୍ୟ କରିବା ଯେ ଟୋଟାଲ୍ କାମ, ଟୋଟାଲ୍ ୱାର୍କ କାମ ହେଉଛି 42 ୟୁନିଟ୍। ତ ସେଇଭଳିଆ କହିବା ଆମେ ଯଦି ଏ ବି 2 ଡେଜ୍ 13 ୟୁନିଟ୍ କାମ କରିଛନ୍ତି, ଆମେ କହିପାରିବା 13 ୟୁନିଟ୍ କାମ ହେଇଯାଇଛି ଆଉ ତା ପାଇଁ ନେଇଛି 2 ଡେଜ୍। ଏବେ ଆମେ ଟୋଟାଲ୍ ୱାର୍କ ସହିତ ଟାଲି କରିବା। ଆମ ଟୋଟାଲ୍ ୱାର୍କ ହେଉଛି 42, 2 ଦିନରେ କାମ ହେଲା 13 ୟୁନିଟ୍। ଆମେ 13ର ମଲ୍ଟିପୁଲ୍ ମାନେ 13କୁ ପଣିକା ଡାକିବା ଆରମ୍ଭ କରିଦେବ ଯେ 13କୁ ପଣିକାରେ କେତେବେଳେ 42 କିମ୍ବା 42ର ପାଖାପାଖି ନମ୍ବର ଆସିବ। ତ ମୁଁ କହିପାରିବି 13 ତିରି 39, 13 ଚଉକ କଲେ 42ରୁ ପାରିଯିବ, ଟୋଟାଲ୍ ୱାର୍କରୁ ପାରିଯିବ। ତ ତାହେଲେ ଆମେ ଟିକେ କମ୍ ନେବା। ତ ଆମେ କହିପାରିବା 13 ୟୁନିଟ୍ କାମ ହେଉଥିଲା, ଏବେ 3 ଟାଇମ୍ସ କାମ ହେଉଛି, 3 ଗୁଣ କାମ ହେଉଛି 39 ୟୁନିଟ୍ ପାଇଁ। ଯଦି 3 ଗୁଣ ଅଧିକ କାମ ହେଉଛି ତ 3 ଗୁଣ ଅଧିକ ଟାଇମ୍ ବି ନେବ। ତ କେତେ କେତେ ଦିନ ହେଇଯିବ? 3 ଗୁଣେ 6 ଡେଜ୍ ହେଇଯିବ। ୟା ମାନେ ଆମେ କହିପାରିବା 13 ୟୁନିଟ୍ କାମକୁ 2 ଡେଜ୍ ନେଲେ ତ 39 ୟୁନିଟ୍ କାମକୁ 6 ଡେଜ୍ ନେଉଛି। ମାନେ 6 ଡେଜ୍ କାମ ସରିଯାଇଛି, 39 ୟୁନିଟ୍ କାମ ବି ସରିଯାଇଛି। ତ ଆମେ କହିପାରିବା ଯେ ଆମର ଯେଉଁ ଟୋଟାଲ୍ ୱାର୍କ ଥିଲା 42 ୟୁନିଟ୍ରୁ 39 କାମ ସରିଯାଇଛି। ତ ଆମେ କହିପାରିବା ଆମର 3 ୟୁନିଟ୍ କାମ ଆଉ ବଞ୍ଚିଛି, 3 ୟୁନିଟ୍ କାମ ବଞ୍ଚିଛି। ଆଉ ଯଦି 3 ୟୁନିଟ୍ କାମ ବଞ୍ଚିଛି, ତାକୁ କରିବ କିଏ? ଆମେ ଜାଣିଛେ ଭଲସେ ଯେ ଆମେ 6 ଦିନ କାମ ସାରି ଦେଇଛେ। ଏ ବି, ଏ ବି, ଏ ବି, ଏମିତି 6 ଦିନ କାମ ସରିଦେଇଛି। ତ ଏବେ ଯିଏ ଆସିବ 3 ୟୁନିଟ୍ ଯେଉଁ ରେଷ୍ଟ କାମକୁ କରିବା ପାଇଁ, ସିଏ ଆସିବ, ଏ ଆସିବ। ସେ କିଏ ଆସିବ? ଏ ଆସିବ। ତ ଆମେ ଜାଣିଛେ ଏର ଏଫିସିଏନ୍ସି ହେଉଛି 7। ତ ଏଇ ଯେଉଁ 3 ୟୁନିଟ୍ କରିବା ପାଇଁ ସେ କେତେ ସମୟ ନେବ ନା ଆମେ କହିପାରିବା ଏ ଗୋଟେ ଦିନରେ 7 ୟୁନିଟ୍ କାମ କରିପାରେ, ତାହେଲେ 3 ୟୁନିଟ୍ କାମ କରିବା ପାଇଁ 3/7 ଡେଜ୍ ନେବ, 3/7 ଡେଜ୍ ନେବ। ତାହେଲେ ଆମେ କହିପାରିବା ଟୋଟାଲ୍ ଟାଇମ୍ ତାହେଲେ ଆମର କେତେ ଲାଗିଲା କାମଟି ସରିବା ପାଇଁ? ଯେ ଟୋଟାଲ୍ ଟାଇମ୍ ତାହେଲେ ଆମେ କହିପାରିବା ଇଏ ଆସୁଥିଲା 6 ଡେଜ୍ ପ୍ଲସ୍ ଲାଷ୍ଟ ଯେଉଁ 3 ୟୁନିଟ୍ କାମ ରହିଯାଇଥିଲା, ସେ 3/7 ଡେଜ୍ରେ କାମ ସରିଛି। ତ ଟୋଟାଲ୍ ହେଇଯିବ 6.3 ବିଭକ୍ତ 7 ଡେଜ୍।
ତ ଇଏ ହେଇଯିବ ଆମର ଆନ୍ସର୍ ଏଇ କ୍ୱେଶ୍ଚନ୍ର। ତ କହିବାକୁ ଗଲେ ଏଇଭଳିଆ ଅଲ୍ଟରନେଟ୍ କନସେପ୍ଟରେ ତୁମେ କ'ଣ କରିବ? ଯଦି ଦୁଇ ଜଣ ଥିବେ, ଯଦି ଅଲ୍ଟରନେଟ୍ କରୁଥିବେ, ତ 2 ଦିନର ହିସାବ ରଖିବା ପାଇଁ ଚେଷ୍ଟା କରିବ। ତିନି ଜଣ ଥିଲେ ଯଦି ଅଲ୍ଟରନେଟ୍ କରୁଥିବେ, 3 ଦିନର ହିସାବ କରିବା ପାଇଁ ଚେଷ୍ଟା କରିବ। ତ ଆମେ କହିପାରିବା ଏଠି ଯେଉଁ ଆମର ଆନ୍ସର୍ ହେଇଗଲା, ସିଏ ହେଇଗଲା ଫାର୍ଷ୍ଟ ଅପସନ୍, 6.3 ବିଭକ୍ତ 7। ଇଏ ହେଇଯିବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସେଇ ଅଲ୍ଟରନେଟ୍ କନସେପ୍ଟର କହୁଛି ଏ, ବି, ସି। ଏ 20 ଦିନରେ କରିପାରେ, ବି 25 ଦିନରେ କରିପାରେ, ସି 30 ଦିନରେ କରିପାରେ। In how many day will the work will be finish if they do it alternately? ଯଦି ସେମାନେ ଅଲ୍ଟରନେଟଲି କାମ କରିବେ, ତାହେଲେ କାମଟି କେତେ ଦିନରେ ସରିବ? ଆଉ ଗୋଟେ ହିଣ୍ଟ ଦେଲା ଯେ କାମଟି ଆରମ୍ଭ କରିବ ଏ। ତ ଆମେ ଜାଣିଯାଇଛେ, ଆଗରୁ ଶିଖି ଯାଇଛେ, କାମ ଯିଏ ଆରମ୍ଭ କରୁ କିଛି ନାହିଁ, ତିନି ଜଣ ଅଛନ୍ତି, ଅଲ୍ଟରନେଟ୍ କରୁଛନ୍ତି, ତ ଆମକୁ 3 ଦିନର ହିସାବ ରଖିବା ପାଇଁ ପଡ଼ିବ। ତା ଅନୁସାରେ ପ୍ରଥମ ଦିନ ଏ କାମ କରୁଛି, ନେକ୍ସଟ ଦିନ ବି କିମ୍ବା ସି ଆସିବ, ଯିଏ ବି ଆସୁ, ଆମେ ବି ଆଉ ସି ଆମେ 3 ଡେଜ୍ର କାମ ହିସାବ ରଖିବା ଏଇଠି। ଆଗେ ଚାଲ ଆମ ବେସିକ୍ କାମ ସାରିଦେବା, ଯେଉଁ LCM ପାର୍ଟଟାକୁ ସାରିଦେବା। A 20, B 25, C 30। ତ ଆମେ କହିପାରିବା A 20, B 25, C ହେଉଛି 30। ଏଫିସିଏନ୍ସି କାଢ଼ିଦେବା। ଲସାଗୁ ନେବା ମାନେ ହେଉଛି ଆମେ ଟୋଟାଲ୍ ୱାର୍କ ବି ପାଇଯାଉ ଆଉ ସମସ୍ତଙ୍କର ଏଫିସିଏନ୍ସି ବି ପାଇଯାଉ। ଇଏ ଆସିଯିବ ତୁମର LCM 300। 300 ଆସିଲେ ଇଏ ଆସିଯିବ 15, ଇଏ ଆସିଯିବ 12, ଇଏ ଆସିଯିବ 10। ତ ଏ, ବି, ସିର ଆମେ ସବୁର ଏଫିସିଏନ୍ସି ପାଇଗଲେ। ଆଉ ଯଦି ଏଫିସିଏନ୍ସି ପାଇଗଲେ, ତାହେଲେ ଏ, ବି, ସି ପ୍ରଥମ 3 ଦିନ କାମ କରିବେ ଅଲ୍ଟରନେଟଲି। ଆମେ କହିପାରିବା ଏ 15 କାମ କରିଦେବ ତା ଏଫିସିଏନ୍ସି ଅନୁସାରେ, ବି 12 କାମ କରିଦେବ, ସି 10 କାମ କରିଦେବ। ତ ଆମେ କହିପାରିବା ଅଲ୍ ଟୋଟାଲରେ 3 ଡେଜ୍ରେ ତାହେଲେ 37 ୟୁନିଟ୍ କାମ ସରିଯିବ। 37 ୟୁନିଟ୍ କାମ ସରିଯିବ 3 ଡେଜ୍ରେ ଏ, ବି, ସି ଦ୍ୱାରା ଅଲ୍ଟରନେଟଲି। ଆମେ ଆଗ ଭଳିଆ କରିବା ଯେ 37 ୟୁନିଟ୍ କାମ ସରିଯାଉଛି 3 ଡେଜ୍ରେ। ଆମେ ଚେଷ୍ଟା କରିବା 37ର ମଲ୍ଟିପୁଲ୍, 37ରେ କେତେ ମଲ୍ଟିପୁଲ୍ କଲେ, କେତେ ଗୁଣିଲେ 300 କିମ୍ବା 300ର ପାଖାପାଖି ନମ୍ବର ଆସିବ। ତ ଆମେ କହିପାରିବା 37 8 ମଲ୍ଟିପ୍ଲାଇ କଲେ ସେ ଆସିଯିବ 296 ପାଖାପାଖି। ଆଉ ଯଦି 37ର 8 ଗୁଣ କାମ ହେଉଛି 296, ତ ଆମେ କହିପାରିବା 8 ଗୁଣ ଟାଇମ୍ ବି ନେବ, 24 ଡେଜ୍ ହେଇଯିବ। ତାହେଲେ ଆମେ କହିପାରିବା ଯେ 300 ୟୁନିଟ୍ରୁ 296 ୟୁନିଟ୍ କାମ ସରିଯାଇଛି ଆଉ 24 ଦିନ କାମ ବି ସରିଯାଇଛି। ଏବେ ଆମେ କହିବା ତାହେଲେ ରିମେନିଂ ତାହେଲେ କିଛି କାମ ବଞ୍ଚି ଯାଉଛି, କାମ ସରିନି ଏପର୍ଯ୍ୟନ୍ତ। 296 ଆମେ କହିପାରିବା 4 ୟୁନିଟ୍ କାମ ବଞ୍ଚି ଯାଉଛି। ଆଉ ଯଦି 4 ୟୁନିଟ୍ କାମ ବଞ୍ଚି ଯାଉଛି, ତ A B C, A B C, A B C ଏମିତି କରିକି 8 ଦିନ କରିଛନ୍ତି, ତ ଇଏ 4 ୟୁନିଟ୍ କାମକୁ କିଏ କରିବ ନା ଏବେ ପୁଣି ଏ ଆସିବ, ଏ କରିବା ପାଇଁ ଆସିବ। ଭଲସେ କାଲକୁଲେଟ୍ କର। ଏଇଭଳିଆ ଆମର 24 ଦିନ କାମ ସରିଯାଇଛି। 3 ଦିନ, 3 ଦିନ, 3 ଦିନ, 3 ଦିନ ଏମିତି କରିକି 24 ଦିନ କାମ ସରିଯାଇଛି। ମାନେ A B C, A B C, A B C complete କରିଦେଇଛନ୍ତି। ତ 24 ଦିନ ପରେ ଯିଏ 25 ଦିନରେ ଆସିବ, ସିଏ ଆସିବ ଏ। ପୁଣି 26 ଦିନ ବି, 27 ଦିନ ସି। ତ ଇଏ ତ ଆଗ କଥା। ଆମେ ଦେଖୁଛେ ଯେତେବେଳେ ନେକ୍ସଟ 24 ଦିନ ପରେ ଏ ଆସୁଛି ଆଉ ଆମ କାମ ରହିଯାଉଛି 4 ୟୁନିଟ୍, ତ ତାହେଲେ ଏ 4 ୟୁନିଟ୍ କାମ କରିବ। ଏ ତ କରେ କେତେ ଏଫିସିଏନ୍ସିରେ କାମ? ଏ 15 ଏଫିସିଏନ୍ସିରେ କାମ କରେ, ମାନେ 15 ୟୁନିଟ୍ କାମ କରିଦିଏ। ତା ପାଇଁ ବଳିଛି 4 ୟୁନିଟ୍ କାମ। ତ ଆମେ କହିପାରିବା ତାହେଲେ ଏ 4 ୟୁନିଟ୍ କାମକୁ କରିବା ପାଇଁ କେତେ ସମୟ ନେବ ଯେଉଁ ବଞ୍ଚି ଯାଇଛି ନା 4 ବାଇ 15। 15 ୟୁନିଟ୍ କରେ, ତାକୁ କରିବାର ଅଛି 4 ୟୁନିଟ୍, ତ 4 ବାଇ 15। ସେଇଭଳି ଆମକୁ ତାହେଲେ ପଚାରିଛି ଯେ କାମଟି କେତେ ଦିନରେ ସରିବ, ମାନେ ଟୋଟାଲ୍ ଟାଇମ୍। ଟୋଟାଲ୍ ଟାଇମ୍ ତ ଆମେ କହିପାରିବା 296 ୟୁନିଟ୍ କରିବା ପାଇଁ ଆମେ 24 ଦିନ ନେଲେ, ଆଉ ରିମେନିଂ ଯେଉଁ 4 ୟୁନିଟ୍ କାମକୁ ଏ କଲା 4 ବାଇ 15 ଡେଜ୍ରେ, ତ ଆମେ କହିପାରିବା ଆମ ଆନ୍ସର୍ ଆସିଯିବ 24.4 ବିଭକ୍ତ 15 ଡେଜ୍। ଇଏ ହେଇଯିବ ଆମ ଆନ୍ସର୍। ଟୋଟାଲ୍ କାମଟିକୁ ସେମାନେ ଏତିକି ଦିନରେ ସାରିଦେବେ। ଇଏ ହେଇଯିବ ଅପସନ୍ ସି, 24.4 ବିଭକ୍ତ 15 ଡେଜ୍। ଆହୁରି କିଛି ଅଲ୍ଟରନେଟ୍ କନସେପ୍ଟ ଦେଖିବା, ତୁମର କ୍ଲିୟର ହେଇଯିବ ଯେ ଅଲ୍ଟରନେଟ୍ କେମିତି ହୁଏ। ଇଏ ଗୋଟେ ଭଲ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଉ ଟିକେ ତୁମ କନସେପ୍ଟ କ୍ଲିୟର ହେଇଯିବ। କହୁଛି A B C can do a piece of work 11 days, 20 days ଆଉ 15 ଡେଜ୍। ଏ ହେଉଛି 11 ଡେଜ୍, ବି ହେଉଛି 20 ଡେଜ୍ ଆଉ ସି ହେଉଛି 55 ଡେଜ୍ରେ ସେମାନେ କାମଟିକୁ କରିଦିଅନ୍ତି। ଏଠି ତ କଣ୍ଡିସନ୍ ଦେଖ, if A work continuously, ଏ ସବୁଦିନ କାମ କରିବ, and B and C work alternately। ମାନେ ସେ କହୁଛି ଯେ ଯେତିକି ଦିନ କାମ ବି ଚାଲିବ, ଏ ସବୁଦିନ କାମ କରୁଥିବ। ଏ ପ୍ରତ୍ୟେକ ଦିନ କ'ଣ କରିବ? କାମ କରୁଥିବ। କିନ୍ତୁ ବି ଆଉ ସି ତାକୁ ଅଲ୍ଟରନେଟଲି ସପୋର୍ଟ କରିବେ। ମାନେ ପ୍ରଥମ ଦିନ ଯଦି ଏ କାମ କରୁଛୁ, ତା ସହିତ ଯଦି ବି କାମ କଲା, ସି କାମ କରିବନି। ସେ ପୁଣି ଏ ସହିତ ଦ୍ୱିତୀୟ ଦିନ କାମ କରିବ ସି, ପୁଣି ଏ ସହିତ ବି କାମ କରିବ, ପୁଣି ତା ପରଦିନ ସି। ଏଇଭଳିଆ ଯଦି କାମଟି ବଢ଼ି ବଢ଼ିକା ଯିବ, ତାହେଲେ କାମଟି ସରିବା ପାଇଁ କେତେ ସମୟ ଲାଗିବ? ତ ଆମେ କହିପାରିବା, ଯଦି ଇଏ କେସ୍ ହେଉଛି, ଅଲ୍ଟରନେଟ୍ ସେମାନେ କାମ କରୁଛନ୍ତି ଏ ସହିତ। ଆଗେ ଚାଲ LCM ନେଇନେବା। LCM ଆସିଯିବ 220। ତ ଇଏ ଆସିଯିବ 20, ଇଏ ଆସିଯିବ 11, ଇଏ ଆସିଯିବ 4। ଏର ଏଫିସିଏନ୍ସି 20, ବିର 11, ସିର 4। ତ ଆମେ ଏଠି କ'ଣ କରିବା? ଯଦି ଏ କଣ୍ଟିନ୍ୟୁଅସଲି କାମ କରୁଛୁ ସବୁଦିନ, ବି ଆଉ ସି ତାକୁ ଅଲ୍ଟରନେଟଲି ସପୋର୍ଟ କରୁଛନ୍ତି, ତ ଆମେ ହିସାବ ରଖିବା ଏଇଠି ଯେ 2 ଡେଜ୍ରେ କେତେ କାମ ହେଉଛି, 2 ଡେଜ୍ରେ କେତେ କାମ ହେଉଛି। ୟା ମାନେ ଫାର୍ଷ୍ଟ ଡେ ଏ ସହିତ ବି କାମ କରୁଛି, ସେକେଣ୍ଡ ଡେ ଏ ସହିତ ସି କାମ କରୁଛି। ତ ଏତିକି ଜିନିଷ ଆମେ ମନେ ରଖିବା। ଆମେ ଜାଣିଛେ, ପ୍ରଥମ ଦିନ ଯଦି କଥା କହିବା, ଏର ଏଫିସିଏନ୍ସି ହେଉଛି 20, ଏ ତ 20 କାମ କରିଦେବ। ବିର ଏଫିସିଏନ୍ସି ହେଉଛି 11। ସେମିତି ଯଦି ଦ୍ୱିତୀୟ ଦିନ କଥା କହିବା, ତ ଏର ଏଫିସିଏନ୍ସି 20, ବିର ଏଫିସିଏନ୍ସି 4। ତାହେଲେ ଆମେ କହିପାରିବା, ଫାର୍ଷ୍ଟ ଡେ ତ ଆମର 31 ୟୁନିଟ୍ କାମ ସରିଯାଇଥିବ, ସେକେଣ୍ଡ ଡେ ଆମର 24 ୟୁନିଟ୍ କାମ ସରିଯାଇଥିବ। ତାହେଲେ ଆମେ କହିପାରିବା ଯେ 2 ଡେଜ୍ରେ ଆମର 55 ୟୁନିଟ୍ କାମ ସରିଯାଇଥିବ। 31 ଆଉ 24 ମିଶାଇଦେବ, 55 ୟୁନିଟ୍ କାମ ସରିଯାଇଥିବ। ତ ଏଇଠି ଯେଉଁ ଆମେ ହିସାବ କଲେ, 2 ଡେଜ୍ର କାମକୁ ହିସାବ କରିକି ଚାଲିଲେ, 2 ଡେରେ 55 ୟୁନିଟ୍। ତ ସେଇଭଳିଆ ଆପ୍ରୋଚ୍ ଲଗେଇବା। ତ ଆମେ କହିବା, ଯଦି 55 ୟୁନିଟ୍ କାମ ହେଇଯାଉଛି 220 ଡେଜ୍ରେ, ତ ଆମେ ଦେଖିବା 55ରେ କେତେ ମଲ୍ଟିପ୍ଲାଏ କଲେ ଆମ ଟୋଟାଲ୍ ୱାର୍କ କମ୍ପ୍ଲିଟ୍ ହେଇଯିବ 220 କିମ୍ବା ପାଖାପାଖି ରହିବ। ତ ଆମେ ଏଇଠି କହିପାରିବା, ଇଏ ତ ଏକ୍ଜାକ୍ଟ କଟିଯିବ ଫୋର୍ ଟାଇମ୍ରେ। ଫୋର୍ ଟାଇମ୍ରେ ଆମେ କହିପାରିବା 55 ଇଣ୍ଟୁ 4 ଆସିଯିବ 220, ଆମ ଟୋଟାଲ୍ ୱାର୍କ ସହିତ ସମାନ, ମାନେ ଆଉ କିଛି ରିମେନିଂ କାମ ବଞ୍ଚିବନି। ତାହେଲେ ଆମେ କହିପାରିବା 55ର ଚାରି ଗୁଣା କାମ ହେଉଛି 220। ତ 55ର ଯଦି ଚାରି ଗୁଣା କାମ ହେଉଛି, ଏଟାକୁ 2 ଡେଜ୍ କରିଦିଅ, 220 ଲେଖିଦେଇଛି। ଇଏ 2 ଡେଜ୍ର ହେଉଥିଲା 55 ୟୁନିଟ୍। ତ ଆମେ କହିବା, ଯଦି 55ର ଚାରି ଗୁଣା କାମ ହେଉଛି, ତ ସମୟ ବି ଚାରି ଗୁଣା ନେବ। ତ ଚାରି ଦୁଣେ 8 ଡେଜ୍, ଆଉ କିଛି କାମ ରିମେନିଂ ରହୁନି। ଇଏ ହେଇଯିବ ଆମ ଡାଇରେକ୍ଟ ଆନ୍ସର୍ ଯେ ଯଦି ସେମାନେ ଅଲ୍ଟରନେଟ୍ କାମ କରିବେ, ତାହେଲେ କାମଟି ତାହେଲେ 8 ଡେଜ୍ରେ ସରିଯିବ। ଯେଉଁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁ ଜାଗାରେ ବି ବୁଝି ହେଉନି, ଭିଡ଼ିଓକୁ ବ୍ୟାକ୍ କରିକି ବୁଝିବା ପାଇଁ ଚେଷ୍ଟା କର। ବହୁତ ସିମ୍ପଲ୍ ଜିନିଷ, ଥରେ ବୁଝିଗଲେ ହେଇଯିବ। ନେକ୍ସଟ ଆଉ ଗୋଟେ ଭଲ କ୍ୱେଶ୍ଚନ୍ ଦେଖ। କହୁଛି, A can do a piece of work in 30 days, ମାନେ ଏ ଗୋଟେ କାମକୁ 30 ଦିନରେ କରିପାରୁଛି, ବି କରୁଛି 45 ଡେଜ୍ରେ ଆଉ ସି କରୁଛି 60 ଡେଜ୍ରେ। ତ ଏ ବି ସି ଦେଇଦେଇଛି। If on the condition ଦେଖ, if on the first day A work alone, ମାନେ ପ୍ରଥମ ଦିନ ଯେଉଁ କାମ ହେବ, ଏ ଏକାକୀ କାମ କରିବ, ଏ ସହିତ କେହି କାମ କରିବେ ନାହିଁ। ନେକ୍ସଟ କହୁଛି ଯେ ନେକ୍ସଟ ଦିନ ବି ୱାର୍କ ଟୁଗେଦର, ନେକ୍ସଟ ଦିନ ଯେଉଁ କାମ ହେବ, ଏ ସହିତ ବି କାମ କରିବ। ଅନ୍ the third day ଏ ସହିତ ସି କାମ କରିବ। ତ କ'ଣ କହୁଛି? ଫାର୍ଷ୍ଟ ଡେ ଯଦି କଥା କହିବା, ଫାର୍ଷ୍ଟ ଡେ ଏ କାମ କଲା, ସେକେଣ୍ଡ ଡେ ଏ ସହିତ ବି କାମ କରିବ ଆଉ ଥାର୍ଡ଼ ଡେ ଏ ସହିତ ସି କାମ କରିବ। ଆଉ ଏଇଭଳିଆ ଯଦି କାମ ହେବ, ପୁଣି ଫୋର୍ଥ ଡେକୁ ଏ, ଫିଫ୍ଥ ଡେକୁ ଏ ପ୍ଲସ୍ ବି, ସିକ୍ସ ଡେକୁ ଏ ପ୍ଲସ୍ ସି, ଏଇଭଳିଆ ଯଦି କାମ କରିବେ, ତାହେଲେ କାମଟି କେତେ ଦିନରେ ଶେଷ ହେବ? ତ ଆମେ କହିପାରିବା, ଯଦି ଏଇଭଳିଆ କାମ କରୁଛନ୍ତି, ତ ଆମେ ଏବେ 3 ଡେଜ୍ର ହିସାବ ନେବା। ପୁଣି 3 ଡେଜ୍, ପୁଣି 3 ଡେଜ୍, ଏଇଭଳିଆ ସିଏ କାଲକୁଲେସନ୍ ହେଇକି ଯିବ। ଆମେ LCM ନେଇ ନେବା। ଚାଲ ଏଫିସିଏନ୍ସି ଜାଣିବା।
ତ 30, 45 ଆଉ 60ର LCM ହେଇଯିବ 180। 180 LCM ଆସିଗଲା। ତ ଇଏ ଏର ଏଫିସିଏନ୍ସି ସି, ବିର 4 ଆଉ ସିର ହେଉଛି 3। ତ ଏଇଭଳିଆ ଏଫିସିଏନ୍ସି ଆସିଗଲା। ତ ଆମେ କହିପାରିବା ତାହେଲେ ଏ ଯଦି ଏକାକି ପ୍ରଥମ ଦିନ କାମ କରୁଛି, ତ ଏ ତ 6 ୟୁନିଟ୍ କାମ କରିଦେବ। Next A plus B second day କାମ କଲେ, ତ ଏର 6, ବିର ହେଉଛି 4, ତ 10 ୟୁନିଟ୍ କାମ ସରିଯିବ। ନେକ୍ସଟ ଏ ଆଉ ସି 6 ଆଉ 3 ମାନେ 9 ୟୁନିଟ୍ କାମ ସରିଯିବ। ଫାର୍ଷ୍ଟ ଦିନ 6 ୟୁନିଟ୍, ସେକେଣ୍ଡ ଦିନ 10 ୟୁନିଟ୍, ଥାର୍ଡ଼ ଦିନ ହେଉଛି 9 ୟୁନିଟ୍। ଏଫିସିଏନ୍ସି ହିସାବରେ ବସେଇଦେଲେ। ଏବେ ତାହେଲେ ଆମେ ହିସାବ ରଖିବା ଯେ 3 ଡେଜ୍ରେ କେତେ କାମ ହେଉଛି। ତ ଆମେ କହିପାରିବା 3 ଡେଜ୍ରେ କେତେ ଆସିଗଲା? ଇଏ ଆସିଗଲା 20, 25 ୟୁନିଟ୍ କାମ ହେଇଗଲା। 6, 10 ଆଉ 9 ମିଶାଇଦେଲେ 25 ୟୁନିଟ୍। ତ ଆମେ କହିବା 25 ୟୁନିଟ୍ କାମ ହେଉଛି ଆମର 3 ଡେଜ୍ରେ। ଆମେ ଦେଖିବା 25ର କେଉଁ ମଲ୍ଟିପୁଲ୍ ଟୋଟାଲ୍ ୱାର୍କ 180 କିମ୍ବା 180ର ପାଖାପାଖି ଯିବ। ତ ମୁଁ ଜାଣିଛି 25 7 ଯଦି ମଲ୍ଟିପ୍ଲାଏ କରିବ ତ 175 ୟୁନିଟ୍ ପାଖାପାଖି ପହଞ୍ଚିବ। ଆଉ ଯଦି 25 ୟୁନିଟ୍ର 7 ଗୁଣା ଆମେ କାମ କରୁଛେ, ତ 7 ଗୁଣା ଟାଇମ୍ ବି ନେବ। ତ ଆମେ କହିପାରିବା 21 ଡେଜ୍। ତ ଏଠି କାମ ସରିନି। ଦେଖ, ଟୋଟାଲ୍ ୱାର୍କ ଥିଲା 180 ୟୁନିଟ୍। 180 ୟୁନିଟ୍ରେ ଆମେ 175 ୟୁନିଟ୍ କାମ କରିଦେଉଛେ 21 ଡେଜ୍ରେ। ତ ଆମେ କହିପାରିବା ରିମେନିଂ କେତେ ରହିଗଲା? ରିମେନିଂ 5 ୟୁନିଟ୍ କାମ ରହିଗଲା। ଆଉ ଆମେ ଜାଣିଛେ ଇଏ ତ 3 ଦିନିଆ ସିକ୍ୱେନ୍ସ, ଏ ଏ ବି ଆଉ ଏ ସି, ପୁଣି ଏ ଏ ବି ଆଉ ଏ ସି। ତ ଏଇଭଳିଆ 21 ଡେଜ୍ ତ କାମ କରିଦେଇଛନ୍ତି। ଏବେ କାହା ପାଳି? ଏବେ ପୁଣି ଏର ପାଳି ଆସିଯିବ। ତ ଆମେ କହିବା ରିମେନିଂ କାମକୁ କରିବା ପାଇଁ ଏ ଆସିବ। ତ ଏରେ ତ ଏଫିସିଏନ୍ସି 6, କିନ୍ତୁ ତାକୁ କରିବାର ଅଛି 5 ୟୁନିଟ୍ କାମ। ତ ଆମେ କହିପାରିବା 5/6 ଡେଜ୍ ନେବ ଏ ଯେଉଁ ରିମେନିଂ କାମ କରିବା ପାଇଁ। ତାହେଲେ ଟୋଟାଲ୍ ଟାଇମ୍ କେତେ ହେଇଗଲା ନା ଟୋଟାଲ୍ ଟାଇମ୍ ହେଇଗଲା 180 ୟୁନିଟ୍ରୁ 175 ୟୁନିଟ୍ କରିବା ପାଇଁ 21 ଡେଜ୍ ନେଲା, ଆଉ ରିମେନିଂ 5 ୟୁନିଟ୍ କରିବା ପାଇଁ 5/6 ଡେଜ୍ ନେଲା। ତାହେଲେ ଆମେ କହିପାରିବା 21.5 ବିଭକ୍ତ 6 ଡେଜ୍ ହେଇଯିବ ଆମ ଏଇ କ୍ୱେଶ୍ଚନ୍ର ଆନ୍ସର୍, ଯେ ଏତିକି ଦିନରେ ସେମାନେ କାମଟିକୁ କମ୍ପ୍ଲିଟ୍ କରିପାରିବେ। ତ ଅପସନ୍ 3 ହେଇଗଲା ଆମ ଏଇ କ୍ୱେଶ୍ଚନ୍ର ଆନ୍ସର୍। ଏଇଭଳିଆ ତୁମେ ଅଲ୍ଟରନେଟ୍ କେସ୍କୁ ହ୍ୟାଣ୍ଡେଲ୍ କରିବ। ତୁମେ ଦେଖିବ ଯେ କେଉଁ କେତେ ଦିନକୁ ଆମେ ଯଦି ଗ୍ରୁପ୍ରେ ନେବା, ତାହେଲେ ଆମ କାଲକୁଲେସନ୍ ଆମେ ଭଲସେ କରିପାରିବା, ଆମ ଆନ୍ସର୍ ପାଖକୁ ଭଲସେ ଯାଇପାରିବା।